ଆଜ୍ଞା ହେଉଛନ୍ ବରପାଲିର ଡକ୍ଟର ସରୋଜ କୁମାର ସେଠ, CHC Barpali. ଆଜ୍ଞା, ଆପଣର ହସ୍ପିଟାଲରେ ଷ୍ଟାଫ୍ର ପ୍ରୋବ୍ଲେମ୍ ଇହାଦେ ବି ଅଛେ। ଆପଣଙ୍କର ଟୋଟାଲ୍ ଷ୍ଟାଫ୍ ହଉଛନ୍ 11ଟା, ଆଉର୍ ଅଧିକା ଦରକାର ଅଛନ୍। ଏ ବାବଦ ଆପଣ କାଣା କହିବେ?
ଆମର CHC Barpali Bargarh ଡିଷ୍ଟ୍ରିକ୍ଟର ଗୋଟେ ବିଜିଏଷ୍ଟ କମ୍ୟୁନିଟି ହେଲ୍ଥ ସେଣ୍ଟର, ଯେଉଁଠି ପ୍ରତିଦିନ 300ରୁ 400 ପେସେଣ୍ଟ ଆସୁଛନ୍ତି ଏବଂ 50ରୁ ଅଧିକ ଭର୍ତ୍ତି ହେଉଛନ୍ତି ଆମର ଇଣ୍ଡୋରରେ। ସେ ଦୃଷ୍ଟିକୋଣରୁ ଦେଖିଲେ ଆମ ହସ୍ପିଟାଲରେ ମେଡ଼ିସିନ ସ୍ପେଶାଲିଷ୍ଟ ନାହିଁ, ସର୍ଜରୀ ଏବେ ପୋଷ୍ଟିଂ ହେଇଛି, ଗାଇନିକ୍ର ପୋଷ୍ଟ ବି ଭ୍ୟାକେଣ୍ଟ ଅଛି, ପେଡ଼ିଆଟ୍ରିକ୍ସ ପୋଷ୍ଟ ବି ଭ୍ୟାକେଣ୍ଟ ଅଛି। ଏବେ କାଲି ଗୋଟେ ଅର୍ଡ଼ର ବାହାରିଛି, ସେଥିରେ ଆମର ଆଉ ଦୁଇ ଜଣ ଡାକ୍ତର ଜଏନ୍ କରିବେ। ତଥାପି ଆମେ ଚାହୁଁଛୁ, ଯେହେତୁ ଆମର ମେଡ଼ିସିନ ଗୋଟେ backbone of the hospital, medicine specialist ଜଣେ ଆସିଲେ ଆମର ଲୋକମାନେ ଅଧିକ ଉପକୃତ ହେବେ। ତାପରେ ଦୁଇ ନମ୍ବର ହେଉଛି ଆମର ଷ୍ଟାଫ୍ ନର୍ସ। ଏତେ ପେସେଣ୍ଟ ଆସୁଛନ୍ତି, ଆମର ଷ୍ଟାଫ୍ ନର୍ସ ମାନେ ବି ସେମାନେ ମ୍ୟାନେଜ୍ କରିପାରୁନାହାନ୍ତି। ଯେହେତୁ ଆମର ଲେବର ରୁମ୍ ଗୋଟେ ଅଲଗା ରହିବା କଥା, ଅଲଗା ଷ୍ଟାଫ୍ ନର୍ସ ରହିବା କଥା ଡ୍ୟୁଟିରେ, ଏସ୍ଏନ୍ସିରେ ଅଲଗା ରହିବା କଥା। ଯେହେତୁ ସେଥିପାଇଁ ଆମକୁ ଟିକେ ଅସୁବିଧା ହେଉଛି। ଷ୍ଟାଫ୍ ନର୍ସ ମାନେ ସମସ୍ତଙ୍କୁ ଠିକ୍ ହିସାବରେ ଟ୍ରିଟମେଣ୍ଟ ଆମେ ଦେଇପାରୁନୁ। ଆହୁରି ଷ୍ଟାଫ୍ ହେଲେ ଆମେ ଭଲକି ଆଉ ଟିକେ ଭଲକି ଦେଇପାରିବୁ treatment।
ଆଚ୍ଛା, ଇନେ ଯେତେ ଅପରେସନ୍ ହଉଛେ, ବ୍ଲଡ଼ ନେବା ଲାଗି ବରଗଡ଼ ଯିବାକୁ ପଡ଼ୁଛେ। ତ ବ୍ଲଡ଼ ବ୍ୟାଙ୍କ ବାବଦ ଆପଣ କିଛି କହିବେ? ବ୍ଲଡ଼ ବ୍ୟାଙ୍କ ହେବାର କଥା।
ଏଠି ତ ଆମର ବ୍ଲଡ଼ ବ୍ୟାଙ୍କ ନାହିଁ, କିନ୍ତୁ ଆମର ବିଏସ୍ୟୁ ଅଛି।
ପବ୍ଲିକ ଡିମାଣ୍ଡ ଅଛି।
ସେ ବିଏସ୍ୟୁରେ ଆମେ କେବଳ ସିକଲିଂ ପେସେଣ୍ଟ ଏବଂ ଗର୍ଭବତୀ ମାଆମାନଙ୍କୁ ବ୍ଲଡ଼ ଦେଇପାରିବୁ। ଏବେ କିନ୍ତୁ ଏଇଟା ଟିକେ ଖରାପ ଅଛି, ମାସେ ହେଲାଣି ଖରାପ ଅଛି। ଆମେ ଲେଖିକି ଦେଇଛୁ।
ଏକ୍ସରେ ବି ନେନ?
ଏକ୍ସରେ ନାହିଁ, ଅଲ୍ଟ୍ରାସାଉଣ୍ଡ ବି ନାହିଁ ଆମ ପାଖରେ।
ଅଲ୍ଟ୍ରାସାଉଣ୍ଡ ବି ନେନ। ତ ଇ ବାବଦ ଆପଣ ଉପରେ ଚିଠି ଲେଖିଛନ୍?
ଆମେ ଚିଠି ଲେଖିଛୁ। ଆଉ ମୁଁ ଯାହା ଶୁଣିଛି, ଆମର ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେ ପାଇଁ କେତେ 20 ଲକ୍ଷ ନା କେତେ ପଇସା ଆସିଛି କହୁଛନ୍ତି, ଆମର ଡିଷ୍ଟ୍ରିକ୍ଟକୁ ଆସିଛି ଏବଂ ଟେଣ୍ଡର ଥରେ ହେଇଥିଲା, ସେଟା କ୍ୟାନସେଲ୍ କରି ଆଉ ଥରେ ଟେଣ୍ଡର ହେବାକୁ ଯାଉଛି। ଟେଣ୍ଡର ହେଲା ପରେ ବୋଧେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆମ ପାଖକୁ ବହୁତ ଶୀଘ୍ର ପଳେଇ ଆସିବ।
ହଉ ଆଜ୍ଞା। ହସ୍ପିଟାଲ ଭିତରେ ନୂଆ ବିଲ୍ଡିଂ ତିଆରି ଚାଲିଛେ। ସେ ବିଲ୍ଡିଂରେ କେତେ କାଣା ସୁବିଧା ହେଇପାରବା, କେତେଟା ବେଡ଼୍ ହେଇପାରବା, ଆପଣ କହୁନ୍।
ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ତିନିଟା ଜାଗାରେ MCH centre ହେଉଛି, ମାଟର୍ନାଲ୍ ଚାଇଲ୍ଡ ହେଲ୍ଥ ସେଣ୍ଟର ଯେଉଁଟା କୁହାହେଉଛି, ମାଆମାନଙ୍କୁ ଏବଂ ଛୁଆଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, ସ୍ପେଶାଲ ଟ୍ରିଟମେଣ୍ଟ ଦେବା ପାଇଁ। ସେ ଭିତରୁ ବରପାଲି ଗୋଟେ। ଏଇଟା ହେଉଛି 30 ବେଡ଼େଡ଼ MCH centre. ଏଠି ମାଆମାନଙ୍କର ସବୁ ଚେକଅପ୍ ହୋଇପାରିବ, ଅପରେସନର ସୁବିଧା ହୋଇପାରିବ ଏବଂ ଶିଶୁମାନଙ୍କର ବି ସବୁ ସୁବିଧା ଟ୍ରିଟମେଣ୍ଟ କରାଯାଇପାରିବ। କିନ୍ତୁ ଗୋଟେ କଥା ହେଲା, ଆମର ଷ୍ଟାଫ୍ ଦରକାର। ଖାଲି MCH centre କଲେ ହେବନି, ଆମର ଅଧିକା ଷ୍ଟାଫ୍ ଦରକାର। ସେ ଷ୍ଟାଫ୍ ଏବଂ ଡକ୍ଟର ଷ୍ଟାଫ୍ ବି ଦରକାର, ଯେମିତି ପେଡ଼ିଆଟ୍ରିକ୍ସର ଦୁଇ ଜଣ, ଗାଇନିକ୍ର ଦୁଇ ଜଣ। ସେମିତି ହେଲେ ଆମେ ବେଟର୍ ୱେରେ ଭଲ ଭାବରେ ଆମେ ହସ୍ପିଟାଲକୁ ଚଳାଇ ପାରିବୁ।
ଆଚ୍ଛା, ସର୍ଜନ ଯେନ୍ ଅଛନ୍ ଡାକ୍ତର ଦୁର୍ଗା ପ୍ରସାଦ ସାହୁ, ତାଙ୍କର ବି ବୋଧେ 3 ଦିନ କି 4 ଦିନ ଡ୍ୟୁଟି ଅଛେ। ଆର୍ ସେ ଭିତରେ ଯଦି କେନ୍ ଅସ୍ତ୍ରୋପଚାର ଲାଗଲା ବେଲେ କେନ୍ତା ହେବା?
ଆମର ଏବେ ରିସେଣ୍ଟଲି ଆମର ଜଏନ୍ କଲେଣି ସର୍ଜରୀ ସ୍ପେଶାଲିଷ୍ଟ, ସେ ସବୁଦିନ ଏଠି ରହିବେ ଏବଂ ଡକ୍ଟର ଦୁର୍ଗା ପ୍ରସାଦ ସାହୁ ହେଉଛନ୍ତି ଆମର ଡିଷ୍ଟ୍ରିକ୍ଟ ଟ୍ୟୁବରକୁଲାର ଅଫିସର। ଯେହେତୁ ଆମର ଏଠି ସର୍ଜରୀ ସ୍ପେଶାଲିଷ୍ଟ କେହି ନଥିଲେ, ସେ ସବୁଦିନ ସପ୍ତାହକ 3 ଦିନ ଆସିକି ଏଠି ଡ୍ୟୁଟି କରୁଥିଲେ। ଏବେ ସେ ବି ଆସିବେ, ପ୍ଲସ୍ ଆମର ଯେଉଁ ନୂଆ ପୋଷ୍ଟିଂରେ ଆସିଛନ୍ତି ଡକ୍ଟର ସୁବ୍ରତ କୁମାର ପ୍ରଧାନ, ସେ ହେଉଛନ୍ତି ସର୍ଜରୀ ସ୍ପେଶାଲିଷ୍ଟ, ସେ ବି ଆମର ଏଠି ଡ୍ୟୁଟି କରିବେ। କିନ୍ତୁ ସର୍ଜିକାଲ ସବଜେକ୍ଟ ଆମର ଟିକେ ଅସୁବିଧା ହେବନି ବୋଲି ଆମେ ଭାବୁଛୁ।
ହସ୍ପିଟାଲର ମେନ୍ ଗେଟ୍ରେ କାଉ କେଚର ଲଗାଲା ପରେ ବି ଘୁଷୁରା ମାନେ, କୁକୁର ମାନେ କି ଗାଈ ମାନେ ହସ୍ପିଟାଲ ପରିସରରେ ପଳେଇ ଆସୁଛନ୍। ଇ ବାବଦ ଆପଣ କିଛି ଚେଷ୍ଟା କରୁଛନ୍ କେନ୍ତା କରି ବନ୍ଦ ହେବା?
ଆମର ସେଇଟା ଗୋଟେ ନୂଆ କାଉ କେଚର ତିଆରି ହେଇଥିଲା, କିନ୍ତୁ ସେଇଟା ବୋଧେ କମ୍ ଓସାରିଆ ହେଲା, ସେଥିଲାଗି ଘୁଷୁରୀ ମାନେ କି ଗାଈ ମାନେ ପଳେଇ ଆସୁଛନ୍। ଯେହେତୁ ଆଉ ଗୋଟେ ଜିନିଷ ହେଲା, ଆମର କନଷ୍ଟ୍ରକ୍ସନ୍ ଚାଲିଛି, ଆଉ ଗୋଟେ ଗେଟ୍ ଖୋଲା ରହୁଛି ସବୁବେଳେ କନଷ୍ଟ୍ରକ୍ସନ୍ ପାଇଁ। ସେଇ ବାଟ ଦେଇକି ବେଶୀ ଆସୁଛନ୍ତି ଆମର ଘୁଷୁରୀ ଆଉ ଗାଈ ଯାହା ବି ଆସୁଛନ୍ତି। କିନ୍ତୁ ଏଇ ଯେଉଁ ଘୁଷୁରୀ ପ୍ରୋବ୍ଲେମ୍ ଯେଉଁ ଆପଣ ଯେଉଁ କହିଲେ, ଏଇଟା ଖାଲି ହସ୍ପିଟାଲ ପ୍ରୋବ୍ଲେମ୍ ନୁହେଁ ଆଜ୍ଞା, ପୁରା ବରପାଲିର ପ୍ରୋବ୍ଲେମ୍। ସେଇଟା କେମିତି ସଲ୍ଭ ହେଇପାରିଲେ, ସମସ୍ତେ ଯଦି ଚିନ୍ତା କରନ୍ତେ, ଲୋକ ସମସ୍ତେ ପବ୍ଲିକ୍ ମିଶିକି ଏବଂ ଅଫିସିଆଲ ଷ୍ଟାଫ୍ ମିଶିକି ଯଦି କିଛି ପ୍ରୋବ୍ଲେମ୍ ସଲ୍ଭ ହେଇପାରନ୍ତା, ବହୁତ ଭଲ ହୁଅନ୍ତା।
ଆଚ୍ଛା, ସ୍ୱଚ୍ଛତା ବି ଟିକେ କମ୍ ହଉଛେ ହସ୍ପିଟାଲ ଭିତରେ।
ସ୍ୱଚ୍ଛତା ଏଇଟା ଜଣେ ଖାଲି କଲେ ହେବନି, ଏଇଟା ପବ୍ଲିକ୍ ବି କନସିୟସ୍ ହେବାକୁ ପଡ଼ିବ ଏବଂ ମେଡ଼ିକାଲ ଷ୍ଟାଫ୍ ବି ସମସ୍ତେ କନସିୟସ୍ ହେଇକରି ସମସ୍ତେ ମିଶିକି କାମ କରିବ। ଏବେ ଗୋଟେ ତିଆରି ହେଇଛି ଆମର ଗୋଟେ ଦିବସ ହେଲା ସ୍ୱଚ୍ଛତା ଅଛନ୍ତି।
ଆପଣଙ୍କର ତ ସଫାଇ ଷ୍ଟାଫ୍ ବି ଅଛନ୍? ହଁ, ତ ସେମାନେ କେନ୍ତା ନାଇଁ କରବାର୍?
ନାଇଁ, ସେମାନେ ବି ଚେଷ୍ଟା କରୁଛନ୍, ମୁଁ ବି ସେଇଟା ତଦାରଖ କରୁଛି। ଆଉ କହିବାକୁ ଗଲେ ବରଗଡ଼ ଡିଷ୍ଟ୍ରିକ୍ଟରେ ବୋଧେ ବରପାଲି ଏତେ ପରିମଳ ଏତେ ଖରାପ ନୁହଁ, ମୁଁ ଯାହା ଦେଖିଛି ଅନ୍ୟ ହସ୍ପିଟାଲ।